ଏ ଭଲସେ କହ।
ହାଇ।
ବୁଲୁନ।
ଆପଣମାନେ ଖୁସି ତ? ଖୁସି ତ? ଖୁସି ତ?
ଶିଖି ଜଣା।
ଆରେ, ଶିଖେଇଛି।
କଣ ପାଇଁ ମୁଣ୍ଡ ଗରମ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା PR blogs hello ୱାର୍ଲଡକୁ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟେ ନୂଆ ଜିନିଷ ବନେଇବାକୁ ଯାଉଛି, ଯୋଉଟାକି ହେଲା ମେଥି ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେଥି ପରଟା। ମେଥି ପରଟା ପାଇଁ ଦେଖି ନିଅନ୍ତୁ ଯେ ଆମର କ'ଣ ଜିନିଷ ଦରକାର। ଏଠି ମୁଁ ନେଇଛି ମେଥି ପତ୍ର କଟା ହେଇଛି, ତା ସହିତ ମୁଁ ନେଇଛି ଧଣିଆ ପତ୍ର, ତା ସହିତ ଆଳୁ, ଏଠି ଆମର ଜିରା ଗୁଣ୍ଡ, ଗୋଟା ଜିରା, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଚାଟ୍ ମସଲା, କଞ୍ଚା ଲଙ୍କା, ଅଦା, ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଚାଲନ୍ତୁ ମେଥି। ତ ବର୍ତ୍ତମାନ ମୁଁ ଅଟା ନେଇଛି 5 କପ୍, ତା ସହିତ ମୁଁ ମେଥି ପତ୍ର ପକେଇବି। ଆମେ ଅଟାଟାକୁ ମେଥି ପତ୍ର ଦେଇ ହାଲକା ହାଲକା ପାଣି ଦେଇ ପ୍ରଥମେ ଚକୁଡ଼ିବେ। ତ ଆମର ଅଟା ଚକଟା ସହିତ ମୋ ଗେଲି ନଣନ୍ଦ ବର୍ତ୍ତମାନ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି ଭାଉଜ ସହିତ ମିଶିକି।
ତାପରେ
ଟାଁ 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 ଭିଡ଼ିଓ କରୁଛି। ତ ତା ସହିତ କିଛି ବଟର ଦେଇ ଚକୁଡ଼ି ଦବା। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ହାଲକା 3-4 ମିନିଟ୍ ପାଇଁ ରଖିଦବା, ଅଟାଟା ଟିକେ ନରମ ହେଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆଳୁଟାକୁ ହାଲକା ହାଲକା, ବେଶୀ ବି ଚକୁଡ଼ିବେନି, ହାଲକା ହାଲକା ଟିକେ ଖାଲି ମ୍ୟାସ୍ କରିବେ, ଯେମିତିକି ଆଳୁଟା ଆମର ଖଣ୍ଡ ଖଣ୍ଡ ହେଇକି ରହିବ, ଯୋଉଟାକି ପରଟାରେ ଷ୍ଟଫିଂ ଦେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଆମେ କଡ଼େଇଟି ବସେଇଦେବା। କଡ଼େଇ ଗରମ ହେଲା ପର୍ଯ୍ୟନ୍ତ ମୋ କାମ ସହିତ ମୁଁ ସଫାସଫି ବି କରିଦିଏ, କାହିଁକିନା ଗୋଟେ ସମୟରେ ସବୁକିଛି ସରିଯିବ। ତ ଦେଖିପାରୁଥିବେ, କଡ଼େଇଟି ଆମର ଗରମ ହେଇଗଲାଣି। ତ ସେଥିରେ ଆମେ ବଟର କିଛି ପକେଇଦେବେ। ତ ବଟର ସହିତ ମୁଁ ଗୋଟେ ଚାମଚ ତେଲ ବି ନେଇଛି। ଆପଣ ଚାହିଁଲେ ଖାଲି ବଟରରେ ବି କରିପାରିବେ। ପକେଇବା, କିଛି ଜିରା ପକେଇବା, ତା ସହିତ କାଟିଥିବା ଅଦାକୁ ମଧ୍ୟ ପକେଇବା ଆଉ କଞ୍ଚା ଲଙ୍କା ପକେଇବା। ବର୍ତ୍ତମାନ କଟା ପିଆଜକୁ ପକେଇଦବା। ତ ବର୍ତ୍ତମାନ ପିଆଜଟିକୁ ଆମେ ହାଲକା ହାଲକା ଭାଜିଦବା। ପିଆଜର ରଙ୍ଗ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିବା ଭଲସେ। ଆପଣ ଚାହିଁଲେ କଞ୍ଚା ପିଆଜ ନେଇକି ବି କରିପାରିବେ। ତ ଯେହେତୁ ମୁଁ ପରଟା ଟେଷ୍ଟି ହେବା ପାଇଁ ମୁଁ ହାଲକା ଭଜା ପିଆଜ ସିଝା ଆଳୁ ଦେହରେ ଚକୁଡ଼ିବି। ଆପଣ ଚାହିଁଲେ ସିଝା ଆଳୁ ଦେହରେ କଞ୍ଚା ପିଆଜ ନେଇ, କଞ୍ଚା ମସଲା ନେଇକି ବି କରିପାରିବେ। ଆପଣ ଚାହିଁଲେ ଆଳୁକୁ ବଘାରିକି ବି କରିପାରିବେ। ତ ଯେହେତୁ ମୁଁ ଏଠି ପରଟା ବନଉଛି, ତ ସେଥିପାଇଁ ମୋତେ ସିଝା ଆଳୁ ସହିତ ଟେଷ୍ଟି ଲାଗେ ଖାଇବାକୁ, ବହୁତ ଭଲ ବି ଲାଗେ। ତ ସେଥିପାଇଁ ମୁଁ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ମ ମ ମ ମ।
ଆପଣମାନେ ତମେ ଟିକେ ହାଏ କରିଦିଅ।
ହାଇ।
ଏ ଭଲସେ କହ।
ହାଇ, ଆପଣମାନେ ଖୁସି ତ? ଖୁସି ତ? ଖୁସି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରକି ଭାଇ।
ମୋ ସ୍ତ୍ରୀ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ ପରେ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।
ଭଜା ହଉଛି ତ ବର୍ତ୍ତମାନ ପିଆଜ ଭଲ ଭଜା ହେବା ଯାଏଁ, ମୋ ହଜବେଣ୍ଡ ଏବେ ଅଫିସରୁ ଆଇଲେ, ଟିକେ ଡ୍ୟାନ୍ସ କରିଦବା। ଲା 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 ଲା।
ଲା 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 ଲା। ବୁଲୁନ।
ଲା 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 ଲା।
ତମେ ବୁଲ, ମୁଁ କରିବି ଦେଖିଆ।
ଥାଉ, ତମ ଜୀବନରେ କିଛି ଶିଖିଛ ନା?
ଆରେ, ଶିଖେଇଛି କିଏ ତମମାନଙ୍କୁ? ମୁଁ ତ ଶିଖେଇଛି। କିଛି ଜାଣିନଥିଲେ ଆଜ୍ଞା, ସବୁ ଶିଖେଇଛି ମୁଁ। ଏ ବ୍ଲଗ ପଛରେ ବି ମୋର ବହୁତ ବଡ ହାତ ଅଛି।
କିଛି ଭୁଲ କଥା, ମିଛ କଥା।
ନୂଆ ନୂଆ ରେସିପି ଜାଣିବା ପାଇଁ, ନୂଆ ଫୁଡ ବ୍ଲଗ ଜାଣିବା ପାଇଁ ଆଉ ନୂଆ ନୂଆ ଫ୍ୟାସନ ବିଷୟରେ ଜାଣିବା ପାଇଁ ମୋ ସ୍ତ୍ରୀର ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ ଆଉ ସବୁବେଳେ ନୂଆ ଅପଡେଟ୍ ପାଇଁ ବେଲ୍ ଆଇକନଟାକୁ କ୍ଲିକ୍ କରିବେ।
ହେଲା, ବର୍ତ୍ତମାନ ପିଆଜଟାକୁ ଆମେ ଖୋଲିଦବା। ଆଳୁ ସିଝା ଚକୁଡ଼ାରେ ଆମେ ଯେଉଁ ରଖିଥିଲେ, ତା ଦେହରେ ପିଆଜକୁ ପକେଇଦବା। ତାପରେ କିଛି ଧଣିଆ ପତ୍ର ଦେଇଦବା ତା ଦେହରେ। ତ ଯେମିତିକି ଦେଖିଥିଲେ, ମୁଁ ଆଗରୁ ଆଳୁ ଚକୁଡ଼ିକି ରଖିଥିଲି, ଖାଲି ପିଆଜ ଭଜା ଆଉ ଧଣିଆ ପତ୍ର ତା ଦେହରେ ପକେଇକି ପୁଣି ଥରେ ତାକୁ ହାଲକା ହାଲକା ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଖାଆନ୍ତି ତ ରାଗ ପକେଇ ପାରିବେ। ତ ମୁଁ ଏଇଟା କାଶ୍ମୀରୀ ଲାଲ ମିର୍ଚ ନେଇଛି, ଯେଉଁଟାକି ଅଳ୍ପ ରାଗ, ବେଶୀ ରାଗ ନୁହେଁ। ତା ସହିତ ଟିକେ ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ତା ସହିତ ଚାଟ୍ ମସଲା ଆଉ ହାଲକା ଗରମ ମସଲା। ଭାବରେ ଆପଣ ମିକ୍ସ କରିନେବେ। ତ ଷ୍ଟଫିଂ ଆମର ରେଡି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ବେଲିବା ଆମର ମେଥି ପରଟା। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଆମର ଗୁଳା କରିକି ପିଢ଼ା ପକେଇ ପରଟା ବେଲିବାରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, ରେଡି ହେଇଗଲା ବର୍ତ୍ତମାନ ଆମର ମେଥି ପରଟା। ତ ଆପଣ ୟାକୁ ଚଟନି ସହିତ ଖାଇପାରିବେ। ତ ଯେହେତୁ ମୁଁ ୟା ଦେହରେ ଆଳୁ ଷ୍ଟଫିଂ ଦେଇଛୁ, ତ ଆମମାନଙ୍କୁ ପରଟା ଦେହରେ ମଷ୍ଟାର୍ଡ ସସ୍ ଖାଇବାକୁ ବହୁତ ଭଲ ଲାଗେ।
ମସ୍ତ ପ୍ରଜ୍ଞା।